Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେନେରାଲ ସାଇନ୍ସ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଆଗକୁ ଆସୁଥିବା forest guard, forester, livestock inspector, ତାପରେ RI, ARI, ଅମିନ୍, ତ ICDS supervisor, ତ ଏ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, what are the three primary colours? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ପ୍ରାଇମେରୀ କଲର୍ସ? ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ରେଡ଼୍, ବ୍ଲୁ ଏବଂ ଗ୍ରୀନ୍। ତେବେ ରେଡ଼୍, ବ୍ଲୁ ଏବଂ ଗ୍ରୀନ୍ ଏ ତିନୋଟି ହେଉଛି ପ୍ରାଇମେରୀ କଲର୍। କିନ୍ତୁ ଯଦି ଏଠାରେ ଗ୍ରୀନ୍ ନଥାଇକି ୟେଲୋ ଥାନ୍ତା, ତେବେ ଏହା ମଧ୍ୟ ହୋଇଥାନ୍ତା ଏଠାରେ କରେକ୍ଟ ଆନ୍ସର୍। ତ ଯଦି ଅପସନ୍ ଏ ନଥାନ୍ତା, ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଥାନ୍ତା ଅପସନ୍ ବି, ରେଡ଼୍, ବ୍ଲୁ ଏବଂ yellow. Next question, the metal used for making aircrafts and rockets is dash. ତେବେ ଏୟାରକ୍ରାଫ୍ଟସ୍ ଏବଂ ରକେଟ୍ରେ କେଉଁ ମେଟାଲ ୟୁଜ୍ କରାଯାଇଥାଏ, ମାନେ କେଉଁ ଧାତୁକୁ ୟୁଜ୍ କରାଯାଇଥାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଆଲୁମିନିୟମ। ତେବେ ରକେଟ୍ ଏବଂ ଏୟାରକ୍ରାଫ୍ଟ ତିଆରି କରିବା ପାଇଁ ଆଲୁମିନିୟମ ଧାତୁର ୟୁଜ୍ କରାଯାଇଥାଏ। Next question, in myopia a man can't see dash. ତେବେ ମାୟୋପିଆରେ ଜଣେ ବ୍ୟକ୍ତି କ'ଣ ଦେଖିପାରେ ନାହିଁ? ତ ମାୟୋପିଆ ହେଉଛି ଗୋଟେ ଚକ୍ଷୁ ରୋଗ, ଯେଉଁଥିରେ କି ନିକଟ ବସ୍ତୁ ଭଲ ଭାବରେ ଦେଖାଯାଇଥାଏ, କିନ୍ତୁ ଦୂରରେ ଥିବା ବସ୍ତୁ ଭଲ ଭାବରେ ଦେଖାଯାଏ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଡିଷ୍ଟାଣ୍ଟ ଅବଜେକ୍ଟ। ତ ମାୟୋପିଆରେ ଜଣେ ବ୍ୟକ୍ତି ଡିଷ୍ଟାନ୍ସ ଅବଜେକ୍ଟକୁ ଦେଖିପାରେ ନାହିଁ, କିନ୍ତୁ ହାଇପରମେଟ୍ରୋପିଆରେ ଜଣେ ବ୍ୟକ୍ତି ନିୟର ବାଇ ଅବଜେକ୍ଟକୁ ଦେଖିପାରେ ନାହିଁ। ତ ନିୟର ବାଇ ଅବଜେକ୍ଟକୁ ଯେଉଁ ବ୍ୟକ୍ତି ଦେଖିପାରେ ନାହିଁ, ତ ତାକୁ ଆମେ କ'ଣ ହୋଇଛି ବୋଲି କହିବା? ହାଇପରମେଟ୍ରୋପିଆ। ତ ହାଇପରମେଟ୍ରୋପିଆରେ ନିୟର ବାଇ ଅବଜେକ୍ଟ ଭଲ ଭାବରେ ଦେଖାଯାଏ ନାହିଁ, କିନ୍ତୁ ମାୟୋପିଆରେ ଡିଷ୍ଟାନ୍ସ ଅବଜେକ୍ଟ ଭଲ ଭାବରେ ଦେଖାଯାଏ ନାହିଁ। Next question, which gas helps in burning? ତେବେ ଜଳିବାରେ କେଉଁ ଗ୍ୟାସ୍ ହେଲ୍ପ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅକ୍ସିଜେନ୍। ତେବେ ଜଳିବାରେ ଅକ୍ସିଜେନ୍ ଗ୍ୟାସ୍ ହେଲ୍ପ କରିଥାଏ। Next question, the organ which is likely damage due to heavy drinking is dash. ତେବେ ଅଧିକ ଡ୍ରିଙ୍କ କରିବା ଦ୍ୱାରା କେଉଁ ଅର୍ଗାନଟି ଡ୍ୟାମେଜ୍ ହୋଇଯାଇଥାଏ? ତ ଡ୍ରିଙ୍କିଂ ମାନେ କ'ଣ? ତ ମଦ୍ୟପାନ କରିବା ଦ୍ୱାରା। ତ ଅତ୍ୟଧିକ ମଦ୍ୟପାନ ଦ୍ୱାରା କେଉଁ ଅର୍ଗାନଟି ଡ୍ୟାମେଜ୍ ହୋଇଥାଏ? ତ ତାହା ହେଉଛି ଲିଭର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ମନେ ରଖନ୍ତୁ, ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ। ତେବେ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ହେଉଛି ଲିଭର, ଯାହାକି ହେଭି ଡ୍ରିଙ୍କିଂ ଦ୍ୱାରା ଡ୍ୟାମେଜ୍ ହୋଇଯାଇଥାଏ। Next question, cell wall is present in dash. ତେବେ ସେଲ୍ ୱାଲ୍ କେଉଁ ସେଲ୍ରେ ରହିଥାଏ? Plant cell. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ସେଲ୍ ୱାଲ୍ କେଉଁ ସେଲ୍ରେ ରହିଥାଏ? ତ ପ୍ଲାଣ୍ଟ ସେଲ୍ରେ, କିନ୍ତୁ ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ଦେଖାଯାଏ ନାହିଁ। ତ ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ନାହିଁ, କିନ୍ତୁ ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ରହିଛି ଆଉ ଏହା ସେଲ୍ୟୁଲୋଜରେ ତିଆରି ହୋଇଥାଏ। Next question, the vitamin which is generally excreted in human urine is dash. ତେବେ କେଉଁ ଭିଟାମିନ୍ ହ୍ୟୁମାନ୍ ୟୁରିନ୍ରୁ ଏକ୍ସକ୍ରେଟ୍ ହୋଇଥାଏ, ମାନେ ନିଷ୍କାସନ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ତ ହ୍ୟୁମାନ୍ ୟୁରିନ୍ରୁ କେଉଁ ଭିଟାମିନ୍ ଏକ୍ସକ୍ରେଟ୍ ହୋଇଥାଏ? ତ ତାହା ହେଉଛି vitamin D. Next question, which sugar is present in human body?
ତେବେ ହ୍ୟୁମାନ୍ ବଡ଼ିରେ କେଉଁ, ସରି, ହ୍ୟୁମାନ୍ ବ୍ଲଡ଼ରେ କେଉଁ ସୁଗର ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଗ୍ଲୁକୋଜ୍। ତ ହ୍ୟୁମାନ୍ ବ୍ଲଡ଼ରେ କେଉଁ ସୁଗର ରହିଥାଏ? ତ ଗ୍ଲୁକୋଜ୍ ରହିଥାଏ। Next question, which of the following types of light are strongly absorbed by plants? ତେବେ କେଉଁ ଟାଇପ୍ର ଲାଇଟ୍ ବା କେଉଁ କଲର୍ର ଲାଇଟ୍ ପ୍ଲାଣ୍ଟ ଦ୍ୱାରା ଷ୍ଟ୍ରଙ୍ଗଲି ଅବଜର୍ଭ ହୋଇଥାଏ? ତ ଏହା ହେଉଛି ବ୍ଲୁ ଆଣ୍ଡ ରେଡ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ blue and red type of light are strongly absorbed by plants. Next question, the average salinity of sea water is dash. ତେବେ ସମୁଦ୍ର ଜଳର ଏଭରେଜ ସାଲିନିଟି ମାନେ ଲବଣତା। ତ ସମୁଦ୍ର ଜଳର ଏଭରେଜ ସାଲିନିଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 3.5%। ତେବେ ସମୁଦ୍ର ଜଳର ହାରାହାରି ଲବଣତା ହେଉଛି 3.5%। Next question, what is the most important ore of aluminium? ତେବେ କେଉଁଟା ହେଉଛି ଆଲୁମିନିୟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓର୍? ତ ଏହା ହେଉଛି ବକ୍ସାଇଟ୍। ତ ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ନିହାତି ମନେ ରଖନ୍ତୁ। ତ ଆଲୁମିନିୟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓର୍ ହେଉଛି bauxite. Next question, blood of cockroach is called by dash. ତେବେ କକ୍ରୋଚ ମାନେ ଅସରପାର ବ୍ଲଡ଼କୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ହେମୋଲିମ୍ଫ। ତ blood of cockroach is called by hemolymph. ଆଉ ମନେ ରଖନ୍ତୁ, କକ୍ରୋଚର ବ୍ଲଡ଼ ହ୍ୱାଇଟ୍ ହୋଇଥାଏ। ତ ଏହା କ'ଣ ପାଇଁ ହ୍ୱାଇଟ୍ ହୋଇଥାଏ? କାରଣ ଏଥିରେ ହିମୋଗ୍ଲୋବିନ୍ ନଥାଏ। ତ କକ୍ରୋଚର ବ୍ଲଡ଼ରେ ହିମୋଗ୍ଲୋବିନ୍ ନଥିବାରୁ ଏହାର କଲର୍ ହ୍ୱାଇଟ୍ ହୋଇଥାଏ। ଆଉ କକ୍ରୋଚର ବ୍ଲଡ଼କୁ କ'ଣ କୁହାଯାଇଥାଏ? ତ hemolymph. Next question, the gas predominantly responsible for global warming is dash. ତେବେ ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ରେସ୍ପନ୍ସିବୁଲ୍ ଅଟେ? ତ ଏହା ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ଏହାର ସିମ୍ବଲ ହେଉଛି CO2। ତେବେ ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ରେସ୍ପନ୍ସିବୁଲ୍ ଅଟେ? ତ carbon dioxide. Next question, polio is caused by dash. ତେବେ ପୋଲିଓ କାହା ଦ୍ୱାରା ହୋଇଥାଏ? ଭାଇରସ୍ ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ? ତେବେ ପୋଲିଓ ଭାଇରସ୍ ଦ୍ୱାରା ବ୍ୟାପିଥାଏ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ polio is caused by virus. ଆଉ ମନେ ରଖନ୍ତୁ, ଜୋନାସ୍ ସଉକ୍ ଯିଏକି ପୋଲିଓ ଭ୍ୟାକ୍ସିନ୍ ଡିସ୍କଭର କରିଥିଲେ। ତ 1953ରେ ଜୋନାସ୍ ସଉକ୍ ପୋଲିଓ ଭ୍ୟାକ୍ସିନ୍ ଡେଭଲପ୍ କରିଥିଲେ। Next question, National Science Day is celebrated in India on dash. ତେବେ ନ୍ୟାସନାଲ୍ ସାଇନ୍ସ ଡେ କେଉଁ ଦିନ ପାଳନ କରାଯାଇଥାଏ? ତ 28 ଫେବୃଆରୀ। ତ 28 ଫେବୃଆରୀକୁ ନ୍ୟାସନାଲ୍ ସାଇନ୍ସ ଡେ ଭାବରେ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଇଥାଏ। Next question, knot is used for measuring dash. ତେବେ not କେଉଁଟା ମେଜର୍ କରିବା ପାଇଁ ୟୁଜ୍ କରାଯାଇଥାଏ? ତ ସ୍ପିଡ୍ ଅଫ୍ ସିପ୍ସ। ତ ଜାହାଜର ସ୍ପିଡ଼କୁ ମେଜର୍ କରିବା ପାଇଁ ନଟ୍ର ୟୁଜ୍ କରାଯାଇଥାଏ। ଆଉ ମନେ ରଖନ୍ତୁ, 1 not ସମାନ 1.85 kilometer per hour. ତ 1 not ସମାନ କେତେ? 1.85 kilometer per hour. Next question, what is the speed of earth around the sun? ତ ସନ୍ର ଚାରିପାଖରେ ଯେଉଁ ଆର୍ଥ ରୋଟେଟ୍ କରିଥାଏ, ତ ତା'ର ସ୍ପିଡ୍ କେତେ? ତ କେତେ ସ୍ପିଡ଼ରେ ଆର୍ଥ ସୂର୍ଯ୍ୟ ଚାରିପାଖରେ ରୋଟେଟ୍ କରିଥାଏ? ତ ଏହାର ସ୍ପିଡ୍ ହେଉଛି 30 କିଲୋମିଟର ପର୍ ସେକେଣ୍ଡ। ତ ସେକେଣ୍ଡ ପ୍ରତି 30 kilometer. Next question, which instrument is used to measure the growth of plant? ତେବେ ପ୍ଲାଣ୍ଟର ଗ୍ରୋଥକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ତ ଏହା ହେଉଛି କ୍ରେସ୍କୋଗ୍ରାଫ। ତ ପ୍ଲାଣ୍ଟର ଗ୍ରୋଥକୁ ମେଜର କରିବା ପାଇଁ ୟୁଜ୍ କରାଯାଉଥିବା ଇନଷ୍ଟ୍ରୁମେଣ୍ଟଟି ହେଉଛି କ୍ରେସ୍କୋଗ୍ରାଫ। ତ ଏହାକୁ କିଏ ଇନଭେଣ୍ଟ କରିଥିଲେ? ତ ଜଗଦୀଶ ଚନ୍ଦ୍ର ବୋଷ। ତେବେ ଜଗଦୀଶ ଚନ୍ଦ୍ର ବୋଷ କ୍ରେସ୍କୋଗ୍ରାଫ ଯନ୍ତ୍ର ଉଦ୍ଭାବନ କରିଥିଲେ। ଆଉ ଏହା କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ପ୍ଲାଣ୍ଟର ଗ୍ରୋଥକୁ ମେଜର କରିବା ପାଇଁ। Next question, bronze is an alloy of dash. ତେବେ ବ୍ରୋଞ୍ଜ କାହାର ଏଲୟ ବା ମିଶ୍ର ଧାତୁ ଅଟେ? ତ କେଉଁ କେଉଁଟା ମିଶିକି ବ୍ରୋଞ୍ଜ ଧାତୁ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି କପର ଆଣ୍ଡ ଟିନ୍। ତ ବ୍ରୋଞ୍ଜରେ 88% କପର ରହିଛି ଏବଂ 12% ଟିନ୍ ରହିଛି। Next question, the vitamin available from sun rays is dash. ତେବେ କେଉଁ ଭିଟାମିନ୍ ଆମେ ସୂର୍ଯ୍ୟ କିରଣରୁ ପାଇଥାଉ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ଧନ୍ୟବାଦ।